ସତରେ ନିକିତା, ତମେ ଆଜି ନା ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା ଆକାଶ, ମୁଁ ବୁଝିପାରୁନି ତମେ ଏମିତି ହସୁଛ କାହିଁକି? କଣ ମତେ ତମେ ଆଜି ପ୍ରଥମ ଥର ଦେଖିଲ? ପୁଣି ହସିଲ ଯେ?
ନାଇଁ ନିକିତା, ମୁଁ ତମକୁ ପ୍ରଥମ ଥର ଦେଖୁନି, ଯେତେ ଦେଖିଲେ ବି ତମେ ମତେ ନୂଆ ଲାଗୁଥାଅ। ଆଉ ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ହଁ, ଆଚ୍ଛା, କେବଳ ସେଇଥିପାଇଁ ପୋଲିସ କ୍ୟାମ୍ପସର ବାଉଣ୍ଡରୀ ଡେଇଁ ସିଧା ଲେଡିସ୍ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଲ। ବୁଝିଲ ଆକାଶ, ତମେ ସିନା ପୋଲିସ ହେଇଛ, ହେଲେ ମୋ ନଜରରେ ତମେ ହଉଛ ଗୋଟେ ବଡ ଚୋର।
ହ୍ୱାଟ୍? ମୁଁ ଚୋର?
ହଁ।
ନାଇଁ ନାଇଁ, ମୁଁ ଚୋର? ଆଚ୍ଛା କହିଲ, ମୁଁ ତମର କ'ଣ ଚୋରି କରିଛି?
ହଁ, ତମେ ମୋ ଦିଲଟାକୁ ଚୋରି କରିଛ।
ତାହେଲେ ମୁଁ କହିବି ତମେ ଗୋଟେ ବଡ଼ ଚୋରଣୀ।
ହଁ, କେମିତି କେମିତି କେମିତି?
କାରଣ ଚୋରକୁ ପୋଲିସ ହ୍ୟାଣ୍ଡ ନ କରି ଏତେ ପର୍ଯ୍ୟନ୍ତ ସାଇତି ରଖିଛ କେମିତି?
ହଁ ହଁ,
ତା ଛଡ଼ା ଛାଡ଼ ସେ କଥା, ମୁଁ ସିନା ଫାଷ୍ଟ ଲଭ୍ରେ ତମ ଲଭ୍ରେ ପଡ଼ିଗଲି, ହେଲେ ତମେ ଫସିଲ କେମିତି?
କଣ ଆଉ କରିଥାନ୍ତି କହିଲ? ତମ ଦେହରେ ପୋଲିସ ଷ୍ଟାମ୍ପଟା ଲାଗି ଯାଇଥିଲା ଯେତେବେଳେ, ସେତେବେଳେ ଭାବିଲି ଯେକୌଣସି ଝିଅ ତ ଫସିଯିବେ, ସେଇଥିପାଇଁ ନିଜେ ନିଜେ ଫସିଯିବାକୁ ଉଚିତ ମନେ କଲି।
ତାମାନେ ତମେ ମତେ ଭଲ ପାଉନ,
ଆକାଶ,
ତମେ ମୋ ପୋଲିସ ଚାକିରିକି ଭଲ ପାଉଛ?
ହଁ, ପ୍ରଥମେ ହୁଏତ ତମ ଚାକିରିକୁ ମୁଁ ଭଲ ପାଉଥିଲି, ହେଲେ ଆକାଶ, ଆଜି ମୁଁ ତମକୁ ଏତେ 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 ଭଲ ପାଉଛି ଯେ ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
Nikita, I love you. Nikita, I love you.
I love you, Akash, I love you.
Love you.
ହେଲେ ଆକାଶ, ତମେ ଗୋଟେ କଥା କୁହ, ଆମ ମ୍ୟାରେଜ କେବେ ହବ? ଆରେ କଣ ହେଲା, ତମେ ଏମିତି ମ୍ୟାରେଜ କଥା ଶୁଣି ଗମ୍ଭୀର ହେଇଗଲ ଯେ?
ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇସାରିଛି ଯେ ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବାନି। ତା ଛଡ଼ା ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯେତେ ଥର ପଚାରିଛି, ତମେ ତମ ପରିବାର ବିଷୟରେ କିଛି ବି କହିନ। କାହିଁକି ନିକିତା, କାହିଁକି?
That is surprise. କାହିଁକି ନା ଆଜି ଯାଇ ମୋ ଡାଡଙ୍କ ବିଷୟରେ କହିନି ଯେତେବେଳେ, ତମେ କଣ ଭାବୁଛ ଆଜି ମୁଁ କହିଦେବି? ଜମା ନୁହେଁ। ହେଲେ ଆକାଶ, ସେଥିପାଇଁ କାରଣର କୌଣସି ଚିନ୍ତା ହିଁ ନାହିଁ।
କାରଣ ଅଛି ନିକିତା, କାରଣ ଅଛି।
ଆକାଶ,
କାରଣ ତମକୁ ଦେଖି ମୁଁ ଯେତିକି ଅନୁମାନ କରିଛି, ତମେ ଉପର ପାହାଚର ମଣିଷ ହେଲେ ମୁଁ ତଳ ପାହାଚର ମଣିଷ।
ହେଲେ ସେଥିରେ କଣ ଅଛି? ମୁଁ ତମକୁ ଭଲ ପାଏ, ମ୍ୟାରେଜ କରିବାକୁ ଚାହେଁ, ଏଥିରେ ଉଚ୍ଚ ନୀଚର ଭେଦଭାବ ରହିଲା କୋଉଠି?
ଅଛି,
ଦେଖ ଆକାଶ, ସେଥିରେ ମୋର କୌଣସି ଯାଏ ଆସ ନାହିଁ।
ଅଛି, ଅଛି ନିକିତା, ସମ୍ପର୍କ ଅଛି। କାରଣ ମୋ ବୋଉ ଚାହିଁ ବସିଛି, ତା ବୋହୂ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସରୁପାଟ ଓଢ଼ଣୀ ଟାଣି ସଞ୍ଜ ସକାଳେ ତା ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଦବ ଆଉ ତାକୁ 2 କପ୍ ଚା କରିଦବ।
ଆକାଶ, ତମେ କଣ ଭାବିଛ ମୁଁ ପାଠଶାଠ ପଢିଛି ବୋଲି ସିନ୍ଦୁର ନାଇଲେ ମଥାରେ କ୍ୟାନ୍ସର ହେଇଯିବ କହି ମୁଁ ସିନ୍ଦୁର ବଦଳରେ ଟିକିଲି ପିନ୍ଧିବି? ଆଉ କଣ ଭାବିଛ, ଓଢ଼ଣୀ ଦେଲେ ଓଲ୍ଡ ଟ୍ରେଡିସନ ହବ ବୋଲି ମୁଁ କଣ ଓଢ଼ଣୀ ବଦଳରେ ଶାଢ଼ୀ ପିନ୍ଧିବିନି?
ନିକିତା,
ଶାଢ଼ୀ ବଦଳରେ ମୁଁ ଜିନ୍ସ ପିନ୍ଧିବି?
ନାଇଁ, ତମେ ଯାହା ଭାବୁଛ ସବୁ ଭୁଲ ବୁଝିଛ।
ଓ ନିକିତା, ତମେ ମୋ କଥାଟାକୁ ଠିକ ସେ ବୁଝିପାରୁନ।
ତାମାନେ ତମେ ମତେ ଆଭଏଡ କରିବାକୁ ଚାହୁଁଛ?
ନିକିତା,
ଦେଖ,
ଏ ସରକାରୀ ଚାକିରି ଖଣ୍ଡକ ଛାଡ଼ିଦେଲେ ରହିବା ପାଇଁ ମୋ ପାଖରେ ଘର ଖଣ୍ଡିଏ ବି ନାହିଁ। ଯଦି କୌଣସି ପରିସ୍ଥିତିରେ ଚାକିରିଟା ଚାଲିଯାଏ, ତମେ ରହିବ କୋଉଠି?
ଆକାଶ, ତଥାପି ମୁଁ ତମକୁ ମ୍ୟାରେଜ କରିବି।
ଓ ନିକିତା, ତମେ ମୋ କଥାଟାକୁ ଠିକ ସେ ବୁଝେଇ ପାରୁନ।
ଦେଖ ଆକାଶ, ଯଦି ତମ ଚାକିରି ଚାଲିଯାଏ, ତମେ ଘର ଛାଡ଼ି ଜଙ୍ଗଲରେ ରୁହ, ତାହେଲେ ହସି ହସି ମୁଁ ତମ ସହିତ ଜଙ୍ଗଲରେ ରହିଯିବି। ତମେ ଯଦି ରାମଚନ୍ଦ୍ର ସାଜି ଜଙ୍ଗଲରେ ରୁହ, ତାହେଲେ ମୁଁ ସୀତା ଠାକୁରାଣୀ ସାଜି ଜଙ୍ଗଲରେ ରହିଯିବି ଆଉ ହସି ହସି ସବୁ ଦୁଃଖ କଷ୍ଟ ସହିଯିବି। ଆଉ ତମେ ଯଦି ସତ୍ୟବାନ ସାଜି ଜଙ୍ଗଲରେ କାଠ କାଟ, ତାହେଲେ ମୁଁ ସାବିତ୍ରୀ ଭଳି ତମ ସହିତ ସବୁ ଦୁଃଖ ହସି ହସି ସହିଯିବି। ଆଉ କେବେ ବି କୌଣସି କଥାର ପ୍ରତିବାଦ କରିବିନି କି ଅଫସୋସ ବି କରିବିନି।
ଓ ନିକିତା, ତମେ କଥାଟାକୁ ଶିଖି ବୁଝେଇ ପାରୁନ।
ତାମାନେ?
ମତେ ତମେ ଠିକ ସେ ବୁଝେଇ ପାରୁନ ନିକିତା, ମତେ ତମେ ଠିକ ସେ ବୁଝେଇ ପାରୁନ।
ତାମାନେ ତମେ ମତେ ଆଭଏଡ କରିବା ପାଇଁ ଏମିତି କଥା କହୁଛ?
ନାଇଁ ନିକିତା।
ଦେଖ, ତମେ ଜମା ଚିନ୍ତା କରନି। ମୁଁ ତମକୁ ବୁଝିପାରୁନି ତ, ସେଥିପାଇଁ ତମେ ଆଦୌ ଚିନ୍ତା କରନି। କାହିଁକି ଜାଣିଛ? କାରଣ ଆମ ମ୍ୟାରେଜ ଡେଟଟା କେବେ କହିଦିଅ। ଆଉ ମୋ ଡାଡଙ୍କ କଥା ଯୋଉ କହୁଛ, ମୋ ଡାଡ ଯେତେ ଶୀଘ୍ର ପାରିବେ ତମ ଘରେ ଯାଇ ପହଞ୍ଚିଯିବେ।
କଣ କହିଲ?
ହଁ।
ତମ ଡାଡ ଆମ ଘରକୁ ଯିବେ?
ହଁ।
ତାହେଲେ ତ ଯଥାଶୀଘ୍ର ଆମ ମ୍ୟାରେଜ ହେଇଯିବ।
ସତ? ତାହେଲେ ବାଦା।
ବାଦା।
ଅଲଗା ହେବୁନି କେବେ, ତୁ ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଓ ଛାତି ତଳେ ସବୁବେଳେ ହଜେଇ